ମାଲ୍ୟବନ୍ତ ମହୋତ୍ସବ ଉପଲକ୍ଷେ ପ୍ରସ୍ତୁତି ବୈଠକ 15-19 ଜାନୁଆରୀ 2023ରେ ଜିଲ୍ଲାସ୍ତରୀୟ ମହୋତ୍ସବ ତା 10/11/2022 ତାରିଖ ଆଜି ସ୍ଥାନୀୟ ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷଠାରେ ମାଲ୍ୟବନ୍ତ ମହୋତ୍ସବ 2022 ଆୟୋଜନ ନେଇ ଜିଲ୍ଲାପାଳ ଶ୍ରୀ ବିଶାଳ ସିଂ ଅଧ୍ୟକ୍ଷତାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ସର୍ବସମ୍ମତି କ୍ରମେ 9 ଜାନୁଆରୀରେ ଆମାକୁଣ୍ଡଠାରୁ ଏହି ମହୋତ୍ସବର ଉଦ୍ଘାଟନ କରି 15, 16, 17, 18 ଏବଂ 19 ଜାନୁଆରୀ 2023ରେ ଡିଏନ୍କେ ଖେଳ ପଡ଼ିଆଠାରେ ଜିଲ୍ଲାସ୍ତରୀୟ ମାଲ୍ୟବନ୍ତ ମହୋତ୍ସବ ଆୟୋଜନ ଲାଗି ନିଷ୍ପତ୍ତି ହୋଇଛି। ବ୍ଲକ ସ୍ତରରେ 9, 10 ଏବଂ 11 ଜାନୁଆରୀ 2023 3 ଦିନ ଧରି ମହୋତ୍ସବକୁ ପାଳନ କରାଯିବ। ଏହି ବୈଠକରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନିତେଶ ୱାଧୱାନୀ ଉପସ୍ଥିତ ରହି ମହୋତ୍ସବ ସମୟରେ ନିଜର ମୂଲ୍ୟବାନ ସାମଗ୍ରୀକୁ ଯତ୍ନ ସହକାରେ ରଖିବା ପାଇଁ ଜନସାଧାରଣଙ୍କୁ ଅନୁରୋଧ କରିଛନ୍ତି। ଉପସ୍ଥିତ ସଦସ୍ୟମାନେ ମହୋତ୍ସବ ମାଧ୍ୟମରେ ଲୋକକଳାର ବିକାଶ ଉପରେ ଗୁରୁତ୍ୱାରୋପ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ମହେଶ ଚନ୍ଦ୍ର ନାୟକ, ଉପଜିଲ୍ଲାପାଳ ଅକ୍ଷୟ କୁମାର ଖେମୁଣ୍ଡି, ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଶ୍ରୀ ପତିତ ପାବନ ବୈଦ୍ୟ, ବିଭିନ୍ନ ବ୍ଲକ ଅଧ୍ୟକ୍ଷ ଓ ଅଧ୍ୟକ୍ଷା, ମିଲର୍ସ ସଂଘ, ସାମ୍ବାଦିକ ସଂଘ, ଜିଲ୍ଲା କଳା ସଂସ୍କୃତି ସଂଘ, ଚାମ୍ବର ଅଫ୍ କମର୍ସର ସଦସ୍ୟଙ୍କ ସମେତ ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ଶ୍ରୀ ସୁକ୍ରୁ ସ୍ୱାଇଁ ପରିଚାଳନା କରିଥିବା ବେଳେ ଜିଲ୍ଲା ସୂଚନା ଓ ଲୋକ ସମ୍ପର୍କ ଅଧିକାରୀ ପ୍ରମୀଳା ମାଝୀ ଧନ୍ୟବାଦ ଅର୍ପଣ କରିଥିଲେ। ମାଲକାନଗିରି ଜିଲ୍ଲା ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ବେହେରାଙ୍କ ରିପୋର୍ଟ, AK news.